ଭାରତର ସର୍ବଜନସାଧାରଣଙ୍କୁ ମୋର କୋଟି ଦଣ୍ଡବତ, କୋଟି ପ୍ରଣାମ। ଆଜିକାର ଏଇ ରାମନବମୀ ଉପଲକ୍ଷେ ମୋତେ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହ୍ୟାପି ରାମନବମୀ। ଆଜି ଆମ ରାମ ମହାପ୍ରଭୁଙ୍କର ଜନ୍ମଦିନ। ତେଣୁ ଏହି ରାମନବମୀରେ ମା ଦୁର୍ଗାଙ୍କର ପୂଜା ହେଇଥାଏ 9 ଦିନ କରି। ତେଣୁ ଏଇ ନବମ ଦିନ ଯେଉଁ ପୂଜା ହେଇଥାଏ, ତାକୁ ରାମନବମୀ ପୂଜା କୁହାଯାଉଛି। ତେଣୁ ଓଡ଼ିଶା ଓ ଭାରତର ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଅନୁକୋଣରେ ଆଜି ପୂଜାର ମହଲ ଚାଲିଛି, ସବୁଠି ପୂଜା ଚାଲିଛି। ତେଣୁ ମା ଦୁର୍ଗା ଏ ଦୁର୍ଗତି ନାଶିନୀ, ଏ ଜଗତର ଉନ୍ନତି କରିବା ସହିତ କିଛି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ବିନାଶ କରନ୍ତୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଜଗତର ମଙ୍ଗଳ କରନ୍ତୁ। ଜଗତର ମଙ୍ଗଳ କରିବା ସହିତ ଏ ଜଗତବାସୀଙ୍କୁ ସୁବୁଦ୍ଧି କରନ୍ତୁ। ଆଉ ଯେଉଁ ବାପା ମା' ମାନେ ନିଜ ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ସନ୍ତାନମାନଙ୍କ ପାଇଁ ଏତିକି ଆଶୀର୍ବାଦ କରନ୍ତୁ ଯେ ସେମାନେ ସବୁବେଳେ ଭଲରେ ରୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ବାପା ମାଆଙ୍କର ଟେକ ରଖନ୍ତୁ ଆଉ ଜଗତର ମଙ୍ଗଳ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଭଗବାନ ଆଜି ଲୋକଙ୍କ ଗହଣରେ ସିନା ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଭଗବାନ ସବୁଠି ଅଛନ୍ତି। ମଣିଷ ଜନ୍ମ ହୁଏ ଆଉ ଗୋଟେ ଦିନ ମରିଥାଏ। ତେଣୁ ମଣିଷ ଜୀବନଟାକୁ 2 ଦିନ ବୋଲି କହୁଛନ୍ତି। ତେଣୁ ମୋର ଏତିକି କହିବାର ଅଛି ଯେ ମଣିଷ ଯେତେବେଳେ ଯେଉଁ କର୍ମ କରେ, ସିଏ ସବୁବେଳେ ଭାବେ ମୁଁ ଜ୍ଞାନୀ, ମୁଁ ଭଲ କର୍ମ କରିଚାଲିଛି। କିନ୍ତୁ ଯେଉଁ ମଣିଷ ବୁଦ୍ଧି ବିଚାରି ସବୁବେଳେ ଭଲ କାମ କରେ ଏବଂ ପରର ହିତକାରୀକ କାମ କରେ, ତାକୁ ଭଗବାନ ସବୁବେଳେ ଆଶୀର୍ବାଦ ଦିଅନ୍ତି ଆଉ ତାର ଉନ୍ନତି ମଧ୍ୟ ହୋଇଥାଏ। ଆଉ ଯେଉଁ ମଣିଷ ଅନ୍ୟର ଅନିଷ୍ଟ କରି ନିଜେ ଖୁସି ପାଏ ଏବଂ ଅନ୍ୟକୁ ବଦନାମ କରି ନିଜେ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରେ କି ଖୁସି ହେବା ପାଇଁ ଚେଷ୍ଟା କରେ, ତା ଖୁସି ହେଉଛି କ୍ଷଣିକ ଥାଏ ଏବଂ ଦୁଃଖ ଚିରସ୍ଥାୟୀ ଥାଏ। ତେଣୁ ଆଜିକାର ଏଇ ରାମନବମୀ ଉପଲକ୍ଷେ ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ଜଗତବାସୀ ଏବଂ ଗୁରୁଜନମାନଙ୍କୁ ମୁଁ କହି ରଖୁଛି ଯେ ଆପଣ ସବୁବେଳେ ଜଗତର ମଙ୍ଗଳ କରନ୍ତୁ, ଜଗତବାସୀଙ୍କର ଉନ୍ନତି କରନ୍ତୁ, କାହାରି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜ କର୍ମରେ ଲିପ୍ତ ରୁହନ୍ତୁ। କର୍ମ ଜାଣି ଫଳ କହିଲା ଭଳିଆ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ତେଣୁ ଏ ସମାଜରେ ବହୁତ କିଛି କରିବାର ଅଛି। ସମାଜ ସେବାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଃଖ ସୁଖର ସାଥୀ ହେବା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ଏସବୁ ହେଉଛି ମାନବର ଅଧିକାର। ମାନବ ସେବା ହିଁ ଈଶ୍ୱରଙ୍କ ସେବା। ତେଣୁ ମାନବ ସେବା ଯଦି ମଣିଷ କରେ, ତାହେଲେ ଆର ଜନ୍ମରେ ସେ ପୁନର୍ବାର ମଣିଷ ଜନ୍ମ ହେଇ ସେମିତି ସୁଯୋଗ ପାଇଥାଏ ମାନବ ସେବାର। ଆଉ ଯଦି ମାନବମାନଙ୍କୁ, ମଣିଷମାନଙ୍କୁ ହଇରାଣ ହରକତ କରନ୍ତି କି ମଣିଷର ଅବନତି କରନ୍ତି, ଏଇ ଯେମିତି ଟିଭି ପେପରରେ ବାହାରୁଛି, ଚୋର, ଡକାୟତ, ଦୁର୍ନୀତିଗ୍ରସ୍ତ, କିଏ ଶାଶୁ ପିଟି ଦେଉଛି ବୋହୂକୁ, ବୋହୂ ପିଟି ଦେଉଛି ଶାଶୁକୁ, କିଏ ବାପା ମାଆକୁ ପିଟି ଦେଉଛନ୍ତି, କିଏ ବାପା ମାଆକୁ ଖାଇବା ପାଇଁ ଦେଉନାହାନ୍ତି, ଏସବୁ ଦୁନିଆ କଥା ଯେଉଁ ବାହାରୁଛି, ଏସବୁ ଦୁର୍ନୀତିରେ ଯାଉଛି। ତେଣୁ ଏହିପରି ବ୍ୟକ୍ତିଙ୍କ ପାଖରେ କେବେ ଭଗବାନ ଖୁସି ରୁହନ୍ତି ନାହିଁ। ତେଣୁ ସବୁବେଳେ ଚେଷ୍ଟା କର, ମଣିଷ ଜନ୍ମ ହେଇଛ ମାନେ ବାପା ମାଆଙ୍କୁ ରେସପେକ୍ଟ ଦିଅ, ବାପା ମାଆଙ୍କର ସେବା କର, ତା ସହିତ ସମାଜର ସେବା କରିବ। ଯଦି ଘର ପରିବେଶଟାକୁ ତୁମେ ସୁଧାରି ରଖିଲ, ତାହେଲେ ସମାଜ ନିହାତି ପରିବର୍ତ୍ତନ ହେବ ଏବଂ ପ୍ରତ୍ୟେକ ପରିବାର ସୁଧାରିଲେ ଆଜି ସମାଜ ପରିବର୍ତ୍ତନ ହେବ ଆଉ ଜଗତର ମଙ୍ଗଳ ହେବ। ତେଣୁ ମା ଦୁର୍ଗାଙ୍କୁ ମୋର ଏତିକି ପ୍ରଣାମ, ଏତିକି କୋଟି ଦଣ୍ଡବତ ଯେ ସବୁବେଳେ ମଣିଷକୁ ସୁଜ୍ଞାନୀ କରନ୍ତୁ ଆଉ ଦୁର୍ନୀତିରୁ ମୁକ୍ତ କରନ୍ତୁ। ଯିଏ ବି ଯଦି ଦୁର୍ନୀତି କରିବା ପାଇଁ ଚେଷ୍ଟା କରୁଛି, ତାର ମନୋବଳକୁ ଭାଙ୍ଗି ଦିଅନ୍ତୁ ଏବଂ ସୁବୁଦ୍ଧି ଦେଇ ତାକୁ ଉନ୍ନତି କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଓମ୍ ଜୟ ମା ରାମନବମୀ। ଓମ୍ ମହାପ୍ରଭୁ ରାମଙ୍କର ହେଉଛି ସାତ ଅବତାର। ତେଣୁ ଶିବଙ୍କୁ ପୂଜା କରିଲେ ରାମ ମଧ୍ୟ ସେ ଖୁସି ହେଇଥାନ୍ତି। ରାମଙ୍କର ରାମନବମୀ ପୂଜାରେ ଆଜି ଶିବ ମଧ୍ୟ ଖୁସି ହେଉଛନ୍ତି। ତେଣୁ ଏହାକୁ ରାମନବମୀ ପୂଜା କରାଯାଉଛି। ତେଣୁ ପୁଣି ଆଉ ଥରେ ମୋର ଜୟ ଜୟ ଭାରତ, ନମସ୍କାର।